ସଦ୍ଗୋଷ୍ଠୀ ନମସ୍ତୁତେ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା, ସଭିଙ୍କର ଆତୁର ଚରଣରେ ପୃଥକ ପୃଥକ ଶତକୋଟି ପ୍ରଣାମ ଜଣାଏ। ଆଜିର ଏଇ ଶୁଭ ସାନ୍ଧ୍ୟ ସତ୍ସଙ୍ଗରେ ଉପସ୍ଥିତ ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, କୁନି କୁନି ପିଲାଏ, ଏ ଡାକବାଜି ଯନ୍ତ୍ର ମାଧ୍ୟମରେ ସତ୍ସଙ୍ଗ ଉପଭୋଗ କରୁଥିବା ଭକ୍ତଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକର ଜୟଗୁରୁ, ଯଥାମାନ୍ୟ ପ୍ରଣାମ କରେ। ସୁନ୍ଦର ଭାବରେ ଭଜନ କୀର୍ତ୍ତନ ସରିଛି। ଆଲୋଚନାର ଶେଷ ପର୍ଯ୍ୟାୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅବିନ୍ଦା କହନ୍ତି ଯେ ଏଇ ସତ୍ସଙ୍ଗ ଦେଢ଼ ଘଣ୍ଟା ଭିତରେ ହିଁ ସାରିବ। ତ ଦେଢ଼ ଘଣ୍ଟାରୁ ଆମର ସମୟ ସରିଗଲାଣି, ଆଉ ମାତ୍ର 10 ମିନିଟ୍ ଅଛି। ଜୟରାଧା କଲେ ଆଉ 5 ମିନିଟ୍ ହିଁ ଆଲୋଚନା ସମ୍ଭବ। ଯୋଉଟା ବର୍ଷା ମା କହୁଥିଲେ, ସେ କଥାର ଖିଅ ଧରିକି ମୁଁ କହୁଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ମୋ ବାବା ଥିଲା ସମୟରେ ଆମର ଏଠି ଗୋଟେ ଦୁର୍ଗା ପୂଜା ହଉଥିଲା। ସେ ଦୁର୍ଗା ପୂଜାରେ ବହୁତ ଆନନ୍ଦ ପାଉଥିଲେ। କିଛି ଦିନ ହେଲା ସେ ଦୁର୍ଗା ପୂଜାଟା ବନ୍ଦ ହେଇଯାଇଛି। କିଛି ମା ମାନେ ଆସିକିରି ଅନୁରୋଧ କଲେ ମତେ ଯେ ଏଇଠି ଦୁର୍ଗା ପୂଜାଟା ହେଲେ ଭଲ ହବ। ଯୋଉଟା ବର୍ଷା ମା କହିଲେ, ସେଇ କଥାଟା ହିଁ ଆଚାର୍ଯ୍ୟ ଦେବ କହୁଛନ୍ତି ଯେ ମା ମାନେ ତମେ, ଆଚାର୍ଯ୍ୟ ଦେବ କହିଲେ ଯେ ତମେ ସମସ୍ତେ ମିଳିମିଶିକି ଏଇ ଦୁର୍ଗା ପୂଜାଟା କରିବ। ହେଲେ ସେଠି ଯୋଉ ସତ୍ସଙ୍ଗଟା ଆୟୋଜନ ହେଲା, ଆଚାର୍ଯ୍ୟ ଦେବ କହୁଛନ୍ତି 100 ଜଣ ମା ସେ ପେଣ୍ଡେଲକୁ ଛିଡା ହେଇକି ଯାଇକିରି କୋରସ ଗାଉଛନ୍ତି। 100 ଜଣ ମା। ଆଚାର୍ଯ୍ୟ ଦେବ କହିଲେ ମୁଁ ଦେଖି ତାଜୁବ। କହିଲେ ମା ମାନଙ୍କ ଭିତରେ ଏତେ ଶକ୍ତି ଅଛି। ପ୍ରକୃତରେ ସେଇଟା ଅଛି, କିନ୍ତୁ ସେଇଟାକୁ ବର୍ତ୍ତମାନ ଆଚାର୍ଯ୍ୟ ଦେବ ଅବିନ୍ଦା ସେଇଟାକୁ ଚାହୁଁଛନ୍ତି ଯେ ଆମେ ଠାକୁରଙ୍କୁ ଗ୍ରହଣ କଲା ପରେ ଯାହା ଯାହା ଆମେ ତାଙ୍କଠୁ ପାଇଛନ୍ତି, ଯୋଉ ବିଶ୍ୱାସ ଭରସା ଅଛି ଆମର, ସେଇଟାକୁ ଆମେ ଭିଡ଼ରେ ତାଲା ପକେଇ ରଖିଛନ୍ତି, କିନ୍ତୁ ତାକୁ ବାଣ୍ଟୁନାହାନ୍ତି। ବର୍ତ୍ତମାନ ଆଚାର୍ଯ୍ୟ ଦେବ କହିଲେ ସେଇଟାକୁ ବାଣ୍ଟ। ବାଣ୍ଟିବା ଭିତରେ ଅନ୍ୟ ଲୋକ ଯେତେବେଳେ ଆନନ୍ଦ ପାଇବ, ଯଦି ବର୍ତ୍ତମାନ ତ ଚାଳ ଘର ଉଠି ଯାଇଛି, ଯଦି ଆମର ସମସ୍ତଙ୍କର ଚାଳ ଘର ଥାନ୍ତା, ଜଣଙ୍କର ଘର ଜଳିଗଲେ ଆମ ଘର ଜଳିଯିବ ନା। ତ ସେଇ କଥାଟା ବର୍ତ୍ତମାନ ପ୍ରତ୍ୟେକଟି ପରିବାର ଇଟା ଭାଟି ଭଳି ଜଳୁଛି। ପଦାକୁ ଆମର ଟିଭି ସିରିଏଲ ବି ଆସିଥିଲା, ବଡ଼ ଘର ବଡ଼ ଗୁମର କଥା। ସମସ୍ତଙ୍କର ପରିବାର, ସେଇ ପରିବାରଟା, ସେଇ ଅଶାନ୍ତିଟା, ଅଶାନ୍ତିର ଅଟା କାଟିଦେଲେ କଣ ରହିବ? ଶାନ୍ତି। ସେ ଅଶାନ୍ତିର ଅଟା କାଟିବା ପାଇଁ ହେଲେ ଏଇ ସତ୍ସଙ୍ଗ ମାଧ୍ୟମଟା ହଉଛି ସହଜ। ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କର ମାନେ ପ୍ରଦତ୍ତ କଥା, ଆଚାର୍ଯ୍ୟଦେବ ଯୋଉ ଆଶୀର୍ବାଦ କରିଛନ୍ତି ଆମମାନେ, ଯେ ସେ କଥାଟା ଆମେ ଅନ୍ୟକୁ ଯଦି କହିବା ତାହେଲେ ଏଟା ସମ୍ଭବ। ଆଉ ବିଶେଷ କରି ସମସ୍ତେ ବର୍ତ୍ତମାନ ସକାଳ ସନ୍ଧ୍ୟା ପ୍ରାର୍ଥନା, ଆଜି ସକାଳୁ ମଧ୍ୟ କହିଲେ ଠାକୁରଙ୍କ ବିଷୟରେ ଗୋଟେ ସେକେଣ୍ଡରେ କହିପାରିବ? ଠାକୁରଙ୍କ ବିଷୟରେ ଗୋଟେ ସେକେଣ୍ଡରେ କଣ କହିପାରିବ? ସିଏ ତାଙ୍କ ତରଫରୁ କହିଲେ ସିଏ ହଉଛନ୍ତି ପ୍ରେମର ଅବତାର, ଗୋଟେ ସେକେଣ୍ଡ ସରିଲା। ଏଟା ଆଚାର୍ଯ୍ୟଙ୍କର କହିବା କଥା। ସିଏ ହଉଛନ୍ତି ପ୍ରେମର ଅବତାର, ଗୋଟେ ସେକେଣ୍ଡରେ ସରିଲା। ତ ସେ ତାଙ୍କର କଥାଟାକୁ ଅନ୍ୟ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଆମର ବର୍ଷା ମା ଯୋଉଟା କହୁଥିଲେ ଯେ ଏବେ ଡିଫଲ୍ଟର ପ୍ରତି ଗାଁରେ, ମାନେ ୟା ଉପରେ ଆଲୋଚନା କଲେ ତ ସମୟ ସରିଯାଉଛି। ବିଶେଷ କରି ଶ୍ରୀ ଶ୍ରୀ ଠାକୁରଙ୍କର ଆପଣମାନେ ଦେଖିଥିବେ, ଯେଉଁମାନେ ଇଷ୍ଟବୃତ୍ତି କରୁଛନ୍ତି ନିଷ୍ଠାର ସହ, ସେମାନଙ୍କର ସବୁ ଦିଗରୁ ସ୍ୱଚ୍ଛଳ ତାଙ୍କେ ରହିବେ। ଯେ ସେ ଇଷ୍ଟବୃତ୍ତି ଭିତରେ କଣ ଅଛି ଯିଏ ଅନ୍ଧ ଭଳିଆ ପଠଉଛି ସିଏ ବୁଝିନି, କିନ୍ତୁ ପଠଉଛି। ଅନେକ ଉଦାହରଣ ଅଛି ଯେ ଇଷ୍ଟବୃତ୍ତିଟା କଲେ, ଇଷ୍ଟକୁ ଦେଲେ ରିଷ୍ଟ ଖଣ୍ଡନ ହୁଏ। ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ ବାଣୀ ଅଛି, ସବୁ ଦେବାକୁ ତୁ କରିଲୁ ଗୁରୁ, ପାଇବାକୁ ପରିତ୍ରାଣ। ସବୁ ଦେବାକୁ ତୁ କରିଲୁ ଗୁରୁ, ପାଇବାକୁ ପରିତ୍ରାଣ। ଦେଲା ବେଳକୁ କିଛି ନାହିଁ, ନେବାକୁ ଲିଲିଆଣ। ବର୍ତ୍ତମାନ ସମାଜରେ ମଣିଷ ନେବା ପାଇଁ ବ୍ୟସ୍ତ ଅଛି। ମୁଁ ଯେତେବେଳେ 32 ବର୍ଷ ତଳେ ଦୀକ୍ଷା ନେଇଥିଲି, ସେ ସମୟରେ ମୋର ନିଜର ଲେକ୍ଚର ମତେ ମନା କରିଥିଲେ। କହିଲେ, ଆପଣ ଦୀକ୍ଷା ନେଲୁ ଭଲ କଲ, ଏ ଦୀକ୍ଷାଟା ଭଲ, କିନ୍ତୁ ଆଗେ ପଇସା ଦିଆ ନ ମୋ ଲେକ୍ଚର ମତେ କହିଲେ। ଏଭଳି ସମୟ ଆସିଲା, ସେତେବେଳକୁ ପୋଷ୍ଟାଲରେ ପଠାଉଥିଲା। ମୋ ସାନ ଭାଇ ପଠେଇଛି, ଇଷ୍ଟବୃତ୍ତିଟାକୁ ନେଇକି ପୋଷ୍ଟାଲରେ ପଠେଇଛି। କାଗଜଟା ଯେତେବେଳେ ଦେଇଛି, ସେ ଲେକ୍ଚର ବସିଛି, ମତେ ଯାଚ୍ଛାତା ଗାଳି କଲେ। ତାଙ୍କର ଯଦି ଗାଳି ମୁଁ ଶୁଣିଥାନ୍ତି, ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇକି କହିପାରିନଥାନ୍ତି। ତେଣୁ ଆଚାର୍ଯ୍ୟଙ୍କର ଆଉ ଗୋଟେ ବିନମ୍ର ଅନୁରୋଧ, ଆପଣଙ୍କ ଘରେ ଯୋଉ ଛୁଆ ଅଛନ୍ତି, ସେ ବର୍ଷଠୁ ଆରମ୍ଭ କରିକି 15 ବର୍ଷ ପର୍ଯ୍ୟନ୍ତ ସେ ଛୁଆମାନଙ୍କୁ ସକାଳ ସନ୍ଧ୍ୟା ପ୍ରାର୍ଥନା, ଠାକୁରଙ୍କର ସତ୍ୟାନୁସରଣ ନାନ୍ଦୀତି ପଢ଼ିବା, ଠାକୁରଙ୍କର ଗ୍ରନ୍ଥ ଗୋଟେ ପଢ଼ିବା, ପ୍ରତିଦିନ ସେମାନଙ୍କୁ ବାଧ୍ୟ କରାନ୍ତି। ଯେମିତି ଟ୍ୟୁସନ ଯିବା ପାଇଁ ବାଧ୍ୟ କରୁଛନ୍ତି, ଜଳଖିଆ ଖାଇବା ପାଇଁ ବାଧ୍ୟ କରୁଛନ୍ତି, ଏ ଛୁଆମାନଙ୍କୁ ସେଗୁଡ଼ାକ ବାଧ୍ୟ କରିବେ। ବାଧ୍ୟ କରିବା ଭିତରେ କ'ଣ ହବ ନା ତାଙ୍କର ଠାକୁରଙ୍କ ପ୍ରତି ଭଲ ପାଇବାଟା ଆସିବ। ମୁଁ ଦେଖିଛି ଅନେକ ଭାଇ ମା ମାନେ ଯେଉଁମାନେ ସତ୍ସଙ୍ଗ ପ୍ରେମୀ, ସେମାନେ ସତ୍ସଙ୍ଗରେ ଆସି ବସନ୍ତି, ତାଙ୍କର ଛୁଆ ପିଲାମାନେ ବାର୍ତ୍ତାଖାନି କରନ୍ତି। ହେଲେ ବାର୍ତ୍ତାଖାନି କରିବା ଭିତରେ କ'ଣ ତାଙ୍କର ଚରିତ୍ରଟା ମଧ୍ୟ ବାର୍ତ୍ତାଖାନିରେ ପଳାଏ। ଶ୍ରୀ ଶ୍ରୀ ଠାକୁରଙ୍କର କୁହା କଥା ଅଛି, ଦରଟି କଥାର ସମୟ ଠାରୁ କରି କରାଇ ଯାହା ଶିଖାଇ ସେଇଟା ହୋଇବ ପିଲାର ମୂଳ। ଶେଷ ଧାଡ଼ିଟା ହଉଛି ବୁଝି ନ ପାରିଲେ ପସ୍ତାଇବ। ଯଦି ଛୋଟ ଛୁଆ ସମୟରେ ଆମେ ତାକୁ ସୁଧାରିବାନି, 15 ବର୍ଷ ଡେଇଁଲା ପରେ ସେ ଗଣେଶ ପୂଜା ମେଢ଼ କରିବ, ମେଢ଼ରେ ମଦ ପିନ୍ଧିକି ପଳେଇବ। ଯୋଉ ଡିଜେ ବାଜିବ ନା, ଡିଜେରେ ଆପଣ ଦେଖିବେ ପ୍ରତି ଗାଁରେ 100ଟା ପିଲା ଯଦି ଯାଇଛନ୍ତି ଡିଜେରେ, ତାହେଲେ 70 ଜଣ ପିଲା ପିଇଥିବେ ମଦ। ତେଣୁ ପ୍ରତ୍ୟେକ ବାପା ମାଙ୍କୁ ସାବଧାନ କରିଦେଇଛନ୍ତି ଆଚାର୍ଯ୍ୟ ଯେ ତମର ପିଲା ଛୁଆ ମାନଙ୍କୁ ତମେ ଯେମିତି ଟ୍ୟୁସନ ସତ୍ସଙ୍ଗ କଲେ ଟ୍ୟୁସନ ତାର ପାଠ ନଷ୍ଟ ହେଇଯିବ ନା, ସତ୍ସଙ୍ଗ ଯାଉ ଟ୍ୟୁସନ ଯାଉ, କିନ୍ତୁ ସତ୍ସଙ୍ଗଟା ନିହାତି। ସତ୍ସଙ୍ଗରେ ଭଲ ଆଲୋଚନା ହଉ କି ମନ୍ଦ ଆଲୋଚନା ହଉ, ସତ୍ସଙ୍ଗରେ ଭଲ ଭଜନ ହଉ କି ମନ୍ଦ ଭଜନ ହଉ, କିନ୍ତୁ କଣ ହଉଛି ନା ଏଠି ଶ୍ରୀ ଶ୍ରୀ ଠାକୁର ସସରେ ବିଦ୍ୟମାନ, ଆଚାର୍ଯ୍ୟ ଏଠି ସସରେ ବିଦ୍ୟମାନ। ତେଣୁକରି ଏଇ ଯୋଉ ଟାଇମଟା ଲିମିଟ କରାହେଇଛି। ତେଣୁ ଏଇଠି ବସିଲେ ପିଲାର ମାନେ ଗୋଟେ ସତ୍ସଙ୍ଗ ଏଭଳି ଗୋଟେ ଜିନିଷ, ଗୋଟିଏ କଥାରେ ତାର ଦିଗ ପରିବର୍ତ୍ତନ ହେଇଯିବ। ଗୋଟେ କଥା ମୁଁ କହିବି, ଗୋଟେ ଜାଗାରେ ଗୋଟେ ଚାଲିଛି ସତ୍ସଙ୍ଗ ଚାଲିଛି, ଜଣେ ସାଧୁ ଆଲୋଚନା କରୁଛନ୍ତି। ବାପ ପୁଅ ଦି ଜଣ ସବୁବେଳେ ଚୋରି କରିବାକୁ ଯାଆନ୍ତି। ସତ୍ସଙ୍ଗର ମାହାତ୍ମ୍ୟଟା ମୁଁ କହୁଛି। ବାପ ପୁଅ ଦି ଜଣ ଚୋରି କରିବାକୁ ଯାଆନ୍ତି, ହେଲେ ମନ୍ଦିରରେ ତ ଚାଲିଛି ସତ୍ସଙ୍ଗ। ତା ବାପା କଣ କରିଛି, ସେ ପିଲାର କାନରେ ଗୋଟେ ତୁଳା ମାରିଦେଇଛି, କାନରେ ତୁଳା ମାରିଦେଇଛି। ଗଲେ ଦିନେ କଣ ହେଇଛି, ସେ ଛୁଆର ଗୋଟେ କାନରୁ ତୁଳାଟା ଖସି ପଡ଼ିଛି। ଯେତେବେଳେ ଖସି ପଡ଼ିଛି, ସେତେବେଳକୁ ସେଇ ସନ୍ଥ ଆଲୋଚନା କରୁଛନ୍ତି, ଏ ସଂସାରରେ କିଏ ନ ଦେଖିଲେ ମଧ୍ୟ ଜଣେ ଦେଖୁଛି। ସନ୍ଥ ଆଲୋଚନା କରୁଛନ୍ତି, କିଏ ନ ଦେଖିଲେ ମଧ୍ୟ ଜଣେ ଦେଖୁଛି। ତ ଯାଇଛନ୍ତି ଚୋରି କରିବାକୁ। ଚୋରି କରିବା ପାଇଁ ସେ ଯାହା ଘରେ ଚଢିଛି ବାପା ପୁଅକୁ ପଚାରୁଛି, ବାପା ଦେଖିଲୁ କିଏ ଆସୁଛି କିରେ? ନା ନାଇଁ ବାପା, କିଏ ନାହିଁ, କିନ୍ତୁ କିଏ ନ ଦେଖିଲେ ହେଲେ ଜଣେ ଦେଖୁଛି। ପୁଅଟା ଯେତେବେଳେ ଏ କଥା କହିଛି, ବାପା ତାଜୁବ ହେଇଗଲେ। କହିଲେ ଏଇଟା କୋଉଠୁ ଶୁଣିଲୁ? ନା ସେ ମନ୍ଦିରରୁ। ଚୋରି କଲାନି, ତଳକୁ ଓହ୍ଲେଇ ପଡ଼ିଲା, ଚାଲିଲା। କହିଲେ ଚାଲେ ଘରକୁ ପଳା। ତା ପରଦିନ ଯାଇଛନ୍ତି, ସେ ସାଧୁକୁ ପଚାରିଛନ୍ତି ଯେ ସାଧୁ ମହାଶୟ, ଏ ଯୋଉ କିଏ ନ ଦେଖିଲେ ମଧ୍ୟ ଜଣେ ଦେଖୁଛନ୍ତି ଯୋଉ କହିଲେ, ଆର ଅର୍ଥ କଣ ଆମକୁ ବୁଝାନ୍ତୁ। ସେଠି ସେ ସାଧୁ ବସି ସୁନ୍ଦର ଭାବରେ ତାକୁ ବୁଝେଇଦେଲେ ଯେ ଆମେ ଯୋଉ କାମ କରୁଛନ୍ତି, କିଏ ନ ଦେଖିଲେ ମଧ୍ୟ ଈଶ୍ୱର ଦେଖୁଛନ୍ତି। ସେଇ ଗୋଟିଏ କଥା ବାପା ପୁଅଙ୍କର ଚୋର ପ୍ରବୃତ୍ତି ଛଡ଼େଇଦେଲେ। ତେଣୁ ଏ ସତସଙ୍ଗ ଗୋଟେ ଏଭଳି ଜିନିଷ, ଗୋଟେ ପଦ, ଗୋଟେ ପଦରେ ମଣିଷ ପରିବର୍ତ୍ତନ ହେବ। ତେଣୁ ସତ୍ସଙ୍ଗର ସମୟ ଅତିକ୍ରାନ୍ତ, ବିଶେଷ ମୁଁ ଆଉ ଆଲୋଚନା କରିବାକୁ ଚାହୁଁନି। ସର୍ବଶେଷରେ ଆଜିର ଏହି ସତ୍ସଙ୍ଗର ସମୟ ଯେଉଁମାନେ ସବୁ ମା ମାନଙ୍କର ଯେଉଁ ଆୟୋଜନ କରିଛନ୍ତି, ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ସୁଦୀର୍ଘ ଜୀବନ କାମନା କରେ, ତତ୍ସହିତ ସୁଖ ଶାନ୍ତି ଆନନ୍ଦରେ ରୁହନ୍ତୁ ଆଉ ନିଷ୍ଠାର ସହ ଠାକୁରଙ୍କ କାମ କରିବା ଯେମିତି ବ୍ରତୀ ହୁଅନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଆଉ ଏକ ବିଶେଷ ଘୋଷଣା ଅଛି, ଯେଉଁ ଭାଇ ମା ମାନେ ଯଦି ଗଞ୍ଜାମ ଜିଲ୍ଲାସ୍ତରୀୟ ଗୋଟେ ଉତ୍ସବ ହେବା ପାଇଁ ସଂକଳ୍ପବଦ୍ଧ ହେଇଛନ୍ତି, ଆମର ଗଞ୍ଜାମ କିଛି ଆଗଧାଡ଼ିର ଭାଇ ମା ମାନେ ଆସନ୍ତା 22 ତାରିଖରେ ସେମାନେ ଯାଉଛନ୍ତି ବସ୍ ଯୋଗେ ଦେଓଘର ଆଚାର୍ଯ୍ୟଙ୍କୁ ନିବେଦନ କରିବା। ଯିଏ ଯିବାକୁ ଚାହୁଁଛନ୍ତି ଯାଇପାରିବେ। ଅଗ୍ରିମ 1000 ଟଙ୍କା ଦେବେ, ନା ମୋବାଇଲ ନମ୍ବର, ଅଗ୍ରିମ 1000। ବ୍ରହ୍ମପୁର ଗାଡ଼ି ବାହାରିବ। ଯେଉଁମାନେ ସୁବିଧା କିଛି ହଉନି, ତାହେଲେ ବସ୍ରେ ଯାଇକିରି ଆସିପାରିବେ ସେମାନେ। ଏସି ବସ୍ ହେଇଛି, ସେମାନେ ଆମର ବ୍ରହ୍ମପୁର ନମ୍ବର କହିଲେ ତାଙ୍କୁ ଦିଆହବ, ସେ ଯୋଗାଯୋଗ କରିପାରିବେ। ଏଇଟା ଏଇ ଗଲା ଆସନ୍ତା 22 ତାରିଖରେ ସେମାନେ ବାହାରିବେ। 22ରେ ବାହାରିବେ, 23ରେ ଆଚାର୍ଯ୍ୟ ପାଖରେ ନିବେଦନ ହବ ଆଉ 24ରେ ଫେରିବେ। ଖାଲି ଜଷ୍ଟ ଆଚାର୍ଯ୍ୟ ଖାଲି ଦର୍ଶନ କରି ଫେରିବେ। ଏ ନିବେଦନ ସରିଲେ ତାଙ୍କେ ଫେରିବେ। ଯେଉଁମାନେ ଇଚ୍ଛୁକ ସେମାନେ ଯାଇପାରିବେ। ଜୟଗୁରୁ। ସମସ୍ତେ ମିଶିକି ଜୟ।